ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ପାଳକ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, ଏହି ସୁନ୍ଦର ସମୟ ଦେଇଥିବାରୁ, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଏହି ସୁନ୍ଦର ସମୟ ଦେଇଥିବାରୁ ପାଳକ ମହାଶୟଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆମମାନେ ଆଜିର ଧ୍ୟାନ ନିମନ୍ତେ ଗୋଟିଏ ଅଂଶ ପାଠ କରିବା। ମୋ ସହିତ ଖୋଲିବେ ଗୀତ ସଂହିତା ତାର 63, 1ରୁ 4 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଏଠାରେ ଏହିପରି ଲେଖାଯାଏ, ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ, ଶୁଷ୍କ ଓ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ ପାଇଁ ଲାଳସା କରେ। ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ, ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ। ଏହି ରୂପେ ମୁଁ ଯାବଜୀବନ ତୁମ୍ଭର ଧନ୍ୟବାଦ କରିବି, ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ଏହି ସମୟରେ ଆମମାନେ ପ୍ରାର୍ଥନା କରିବା, ତାପରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଶୁଣିନେବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ କେତେ ପ୍ରେମ କଲ, ଦୟା କଲ, ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ତୁମେ ନାମସ୍ଥାନ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏତେବେଳେ ତୁମରି ପବିତ୍ର ଲୋକମାନଙ୍କ ନିକଟରେ ପ୍ରଭୁ ତୁମର ପବିତ୍ର ବାକ୍ୟକୁ ଓ ପ୍ରଭୁ ପ୍ରକାଶ କରିବା ପାଇଁ ଯାଉଛି। ମୋତେ ତୁମେ ହଜାଅ ଏବଂ ଲୁଚାଅ। ତୁମେ ମୋ ମୁଖପାତ୍ର ହେଇ ତୁମେ ବକ୍ତା ହୁଅ, ଶିକ୍ଷକ ପ୍ରଭୁ, ତୁମେ ପ୍ରଭୁ ମୋତେ ଆମମାନଙ୍କୁ କଥା କହି ତୁମେ ଗୌରବ ପାଅ, ମହିମାନ୍ୱିତ। ଆଜିର ସମସ୍ତ ବାକ୍ୟ ଉପରେ ତୁମର ହସ୍ତ ମୁଖ ଜ୍ୟୋତି ରଖ। ତୁମେ ପ୍ରଭୁ ପ୍ରକାଶମାନ ହେଇ ତୁମେ ଗୌରବ ପାଅ, ମହିମାନ୍ୱିତ ହୁଅ। ସମସ୍ତ ପ୍ରାର୍ଥନା ବିନତି ତୁମ୍ଭକୁ ଦେଇ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। ଆସନ୍ତୁ, ଆମମାନେ ଏହି ସମୟରେ ଚିନ୍ତା କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ଈଶ୍ୱର ପ୍ରେମୀ। ଈଶ୍ୱର ପ୍ରେମୀ, ପ୍ରେମୀ ମାନେ କହିଲେ ଯାହାକୁ ସେ ଅତି ନିଜର କରେ, ଅତି ଘନିଷ୍ଠତା ଦିଏ, ଅତି ପ୍ରେମ କରେ, ସମସ୍ତ ବିଷୟଠାରୁ ତାକୁ ଅଧିକ ପ୍ରାଧାନ୍ୟ ଦିଏ, ତାକୁ ପ୍ରେମୀ ବୋଲି କୁହାଯାଏ। ଈଶ୍ୱର ପ୍ରେମୀ, ଅନେକଙ୍କର ଅନେକ ପ୍ରେମୀ ଅଛନ୍ତି। ଯଦି ଆମମାନେ ଦେଖୁ, ଜଗତ ମଧ୍ୟରେ ଅନେକ ଖାଇବା ପାଇଁ ପ୍ରେମୀ ଅଛନ୍ତି, ଅନେକ ପିନ୍ଧିବା ପାଇଁ ପ୍ରେମୀ ଅଟନ୍ତି, ଅନେକ ବୁଲିବା ପାଇଁ ପ୍ରେମୀ ଅଟନ୍ତି, ଅନେକ ଶୋଇବା ପାଇଁ ପ୍ରେମୀ ଅଟନ୍ତି, ଅନେକ ଗପିବା ପାଇଁ ପ୍ରେମୀ ଅଟନ୍ତି, ଆଉ ଅନେକ ନାଚିବା ପ୍ରେମୀ ଅଟନ୍ତି, ଅନେକ ଗୀତ ଗାଇବା ପାଇଁ ପ୍ରେମୀ ଅଟନ୍ତି, ଅନେକ ଆଳସ୍ୟ ପ୍ରେମୀ ଅଟନ୍ତି, ଅନେକ ବିଳାସ ପ୍ରେମୀ, ଅନେକ ଖେଳ ପ୍ରେମୀ ମଧ୍ୟ ଅଟନ୍ତି। ଅନେକ ପ୍ରକାର ପ୍ରେମୀ ବିଷୟରେ ଆମମାନେ ଦେଖିବାକୁ ପାଉ। ଅନେକ ପଢ଼ିବା ପାଇଁ ମଧ୍ୟ ପ୍ରେମୀ ଅଟନ୍ତି। କିନ୍ତୁ ଆଜିର ଏଇ ଶାସ୍ତ୍ରରେ ଏଇ ସମସ୍ତ ପ୍ରେମୀ ମଧ୍ୟରୁ ଏକ ଭିନ୍ନ, ତାହା ହେଉଛି ଈଶ୍ୱର ପ୍ରେମୀ। ଈଶ୍ୱର ପ୍ରେମୀ ମାନେ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଜାଣିନାହିଁ, ଈଶ୍ୱରଙ୍କ ବିଷୟ ବୁଝି ନାହିଁ, ଈଶ୍ୱରଙ୍କର ସର୍ବଶକ୍ତିମାନର ଅର୍ଥକୁ ବୁଝି ନାହିଁ, ସେ ସେଇ ପର୍ଯ୍ୟନ୍ତ ତାଙ୍କୁ ପ୍ରେମୀ ହେଇପାରିବ ନାହିଁ। ଆଜି ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ମୂଳ ପ୍ରସଙ୍ଗ ହେଲା ଈଶ୍ୱର ପ୍ରେମୀ। ଈଶ୍ୱର ଜଣେ ସାଧାରଣ ମଣିଷ ନୁହନ୍ତି କିମ୍ବା ଅନ୍ୟ କୌଣସି ବସ୍ତୁ ନୁହେଁ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଈଶ୍ୱର ହେଉଛନ୍ତି ସର୍ବଦର୍ଶୀ, ଈଶ୍ୱର ହେଉଛନ୍ତି ସର୍ବସୃଷ୍ଟିକର୍ତ୍ତା, ଈଶ୍ୱର ହେଉଛନ୍ତି ଆଉ ସର୍ବବ୍ୟାପୀ, ସର୍ବଜ୍ଞ ଅଟନ୍ତି। ଯେ କି ତାକୁ ଜାଣିଛି, ଯେ କି ତା ବିଷୟରେ ଶୁଣିଛି, ଯେ କି ତାଙ୍କୁ ଚାଖିଛି, ତା ବିଷୟରେ ନ କହି, ତା ବିଷୟରେ ନ ଚର୍ଚ୍ଚା କରି, ତା ବିଷୟରେ ନ ଭାବି ସେ ରହିପାରିବ ନାହିଁ। କାରଣ ଈଶ୍ୱର ପ୍ରେମୀର ଅର୍ଥ ସବୁବେଳେ ତାଙ୍କ ବିଷୟରେ ଚିନ୍ତା କରେ, ସବୁବେଳେ ତାଙ୍କ ବିଷୟରେ ସେ ଭାବେ, ସବୁବେଳେ ତାଙ୍କ ବିଷୟରେ ସେ କହିବା ପାଇଁ ଇଚ୍ଛା କରେ, ସବୁବେଳେ ତାଙ୍କ ବିଷୟରେ ଶୁଣିବା ପାଇଁ ଇଚ୍ଛା କରେ। ଯଦି ଉଦାହରଣ ସ୍ୱରୂପ ଯଦି ଜଣେ ବ୍ୟକ୍ତି ଖେଳ ପ୍ରେମୀ ହୁଏ, ସେ ସବୁବେଳେ ଖେଳ ବିଷୟରେ ହିଁ ସେ ଚିନ୍ତା କରେ। ସେ ଖାଇଲା ବେଳେ ଚିନ୍ତା କରେ, ବସିଲେ ଚିନ୍ତା କରେ, ଶୋଇବା ବେଳେ ଚିନ୍ତା କରେ, ସେ ଯୁଆଡ଼େ ବୁଲିବା ପାଇଁ ଯାଏ, କେବଳ ସେ ଖେଳର ବିଷୟ ହିଁ ଚିନ୍ତା କରେ। କାହିଁକି ନା ସେ ଖେଳକୁ ସେ ଅତି ଭଲ ପାଏ, ସେ ଖେଳକୁ ପ୍ରେମ କରେ। ଯଦି ଜଣେ ବ୍ୟକ୍ତି ଏତେ ଖେଳ ପ୍ରତି ଏତେ ସେ ନିଶା ହେଉଛି, ଏତେ ସେ ଖେଳ ପ୍ରତି ଏତେ ପ୍ରେମୀ ହେଇଯାଉଛି ଯେ ଖାଇବାରେ ଭୁଲି ଯାଉଛି, ପିନ୍ଧିବାରେ ଭୁଲି ଯାଉଛି, ଆଉ ସମସ୍ତ ପାଠ ପଢ଼ିବାରେ ମଧ୍ୟ ଅନେକ ଲୋକ ଭୁଲି ଯାଆନ୍ତି, ଆଉ ସେ ଖେଳ ପ୍ରତି ତାଙ୍କର ସ୍ନେହ ପ୍ରେମ ରହିଥାଏ। ତାହେଲେ ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି କି ଈଶ୍ୱରଙ୍କୁ ପ୍ରେମ କରେ, ସେ ଈଶ୍ୱର ପ୍ରେମୀ ହେବା ପାଇଁ ଇଚ୍ଛା କରେ, ସେ ଈଶ୍ୱରଙ୍କୁ ହିଁ ସବୁବେଳେ ସେ ଚିନ୍ତା କରେ, ଈଶ୍ୱରଙ୍କ ବିଷୟରେ ହିଁ ସେ ପ୍ରେମୀ ହେବା ପାଇଁ ଇଚ୍ଛା କରେ। ସେ ଈଶ୍ୱର ପ୍ରେମୀର ଜୀବନ କେମିତି ଥାଏ? କାରଣ ସେ ଉଠିଲେ, ବସିଲେ, ଚାଲିଲେ, ଶୟନ କଲେ, ସେ ଯାହା କିଛି କରିବ, କେବଳ ତାଙ୍କୁ ସେ ଈଶ୍ୱରଙ୍କର ପ୍ରେମ ହିଁ ଦେଖାଯାଉଥିବ, ଈଶ୍ୱର ହିଁ ଦେଖାଯାଉଥିବ। ତାହାକୁ ଈଶ୍ୱର ପ୍ରେମୀ ବୋଲିକି କୁହାଯାଏ। ଆମମାନେ ଦେଖିବା, ଈଶ୍ୱର ପ୍ରେମୀର ବ୍ୟକ୍ତିର ପ୍ରଥମ ବିଷୟ ଆମମାନେ ଚିନ୍ତା କରିବା, ତାହା ହେଉଛି ଈଶ୍ୱର ପ୍ରେମୀ ଈଶ୍ୱରଙ୍କୁ ଯତ୍ନରେ ଅନ୍ୱେଷଣ କରିବା ପାଇଁ ଇଚ୍ଛା କରେ। ପ୍ରଥମ ପଏଣ୍ଟ ହେଉଛି, ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କୁ ଯତ୍ନରେ ଅନ୍ୱେଷଣ କରିବା ପାଇଁ ଚାହେଁ। କାହିଁକି ନା ପ୍ରଥମ ପଦରେ ଆମମାନେ କ ପାର୍ଟରେ ଦେଖୁ, ସେଟା ଲେଖାଯାଏ, ଈଶ୍ୱର ପ୍ରେମୀ କ'ଣ କରେ? ସବୁବେଳେ ଈଶ୍ୱରଙ୍କୁ ଯତ୍ନରେ ଖୋଜିବା ପାଇଁ ଇଚ୍ଛା କରେ। ଆମମାନେ ଦେଖୁ, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଭକ୍ତ ଦାଉଦ ଲେଖନ୍ତି, ହେ ପରମେଶ୍ୱର, ତୁମ୍ଭେ ମୋର ପରମେଶ୍ୱର। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ସେ ଅନ୍ୟର ବୋଲି କହେ ନାହିଁ, ମୋର ବୋଲି କହେ। କାରଣ ଈଶ୍ୱରଙ୍କୁ ସେ ନିଜର କରିଛି, ଈଶ୍ୱରଙ୍କୁ ସେ ଆପଣାର କରିଛି, ଈଶ୍ୱରଙ୍କୁ ସେ କ'ଣ କରିଛି? ସେ ସମସ୍ତ ବିଷୟ ଠାରୁ ତା ଜୀବନର ଶ୍ରେଷ୍ଠ ସ୍ଥାନ ଦେଇଅଛି। ଏଥିପାଇଁ ସେ ସବୁବେଳେ କହେ, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଏଠାରେ ଅନ୍ୱେଷଣ କରିବି ପଦଟା ଲେଖା ହେବାର କାରଣ ହୋଇପାରେ ଈଶ୍ୱରଙ୍କର ଉପସ୍ଥିତିକୁ ସେ ଅନୁଭବ କରିପାରୁନାହାନ୍ତି, ଈଶ୍ୱରଙ୍କୁ ସେ ଦେଖିପାରୁନାହାନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ତା ଜୀବନରେ ଦେଖାଯାଉନାହିଁ ବୋଧେ। ଏଥିପାଇଁ ସେ କ'ଣ କରୁଛନ୍ତି? ହେ ପରମେଶ୍ୱର, ତୁମ୍ଭେ ମୋର ପରମେଶ୍ୱର, ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଖୋଜୁଛନ୍ତି। ତାର ଅର୍ଥ, ଈଶ୍ୱର ପ୍ରେମୀ ତାର ଅନୁପସ୍ଥିତି ଯେତେବେଳେ ଦେଖାଯାଉଛି, ତାକୁ ଖୋଜିବା ପାଇଁ ଚେଷ୍ଟା କରେ। ଆଜି କା ଦୁନିଆରେ ଯେଉଁ ବ୍ୟକ୍ତି ଯାହାକୁ ଯଦି ସ୍ନେହ କରୁଥିବ, ପ୍ରେମ କରୁଥିବ, ତାର କଥାବାର୍ତ୍ତା ଯେତେବେଳେ ସେ ଶୁଣିପାରୁନଥିବ, ତାକୁ ଦେଖିପାରୁନଥିବ, ତାର ବିଷୟ କିଛି ବିଷୟ ବାର୍ତ୍ତା ଯଦି ସେ ଆଉ ଶୁଣୁନଥିବ, ତାକୁ ସେ ଖୋଜିବା ପାଇଁ ଚେଷ୍ଟା କରିବ, ତାକୁ ସେ ପାଇବା ପାଇଁ ଚେଷ୍ଟା କରିବ, ତାକୁ ସେ କ'ଣ କରିବା ପାଇଁ, ତାର ବାର୍ତ୍ତା ଶୁଣିବା ପାଇଁ ସେ ଇଚ୍ଛା କରିବ। ଠିକ୍ ସେହିପରି ଈଶ୍ୱର ପ୍ରେମୀ ବ୍ୟକ୍ତିର ପ୍ରଥମ ଜୀବନ ସେ କ'ଣ କରିବ? ଈଶ୍ୱରଙ୍କୁ ସେ ଖୋଜିବା ପାଇଁ ଚେଷ୍ଟା କରିବ। ସେ ଦେଖୁଛି ତା ଜୀବନରେ ଅନେକ ଦିନ ଧରି ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲେ, ଆଉ ଆଜି ତା ଜୀବନରେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରି ନଥିବାରୁ ସେ ଈଶ୍ୱରଙ୍କର ଉପସ୍ଥିତିକୁ ପାଇବା ପାଇଁ, ଈଶ୍ୱରଙ୍କୁ ଦେଖିବା ପାଇଁ, ଈଶ୍ୱରଙ୍କ ବିଷୟକୁ ସେ ବୁଝିବା ପାଇଁ ସେ କ'ଣ କରୁଛନ୍ତି? ଖୋଜୁଛନ୍ତି। ଈଶ୍ୱର ପ୍ରେମୀ ଜୀବନ ସେ ଚାହିଁବ ନାହିଁ ଯେ ତାକୁ ହରେଇବା ପାଇଁ। ଈଶ୍ୱର ପ୍ରେମୀ ଜୀବନ ସେ ଚାହିଁବ ନାହିଁ ଯେ ଈଶ୍ୱରଙ୍କ ଠାରୁ ଦୂରେଇ ଯିବା ପାଇଁ। ସେ ସବୁବେଳେ ଚେଷ୍ଟା କରୁଥିବ, ସେ ସବୁବେଳେ ଚାହୁଁଥିବ କି ତା ଈଶ୍ୱର ତା ସମ୍ମୁଖରେ ରୁହନ୍ତୁ, ତା ଈଶ୍ୱର ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ତାଙ୍କ ଈଶ୍ୱର କ'ଣ ହୁଅନ୍ତୁ, ତାଙ୍କର ସହଭାଗିତାରେ ଆସନ୍ତୁ। ଏହା ଜଣେ ଈଶ୍ୱର ପ୍ରେମୀ ଜୀବନର ବିଷୟ ଅଟେ। ସେ ସବୁବେଳେ ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦିଏ। ଏ ସବୁବେଳେ ମୋର ଈଶ୍ୱର କେଉଁଠାରେ ଦେଖାଯିବ, କେଉଁଠାରେ ମୁଁ ପାଇବି, କେଉଁଠାରେ ସେ ରହିଥିବ, ଆଜି ମୁଁ କାହିଁକି ତାଙ୍କର ଉପସ୍ଥିତିକୁ ଅନୁଭବ କରିନା, ଆଜି ମୁଁ କାହିଁକି ଆଉ ଈଶ୍ୱରଙ୍କୁ ଦେଖିପାରୁନାହିଁ, କାହିଁକି ଆଜି ତାଙ୍କର ହସ୍ତ ମୋ ଉପରେ ନାହିଁ, ଏହା ସେ ଅନୁଭବ କରେ। କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱର ପ୍ରେମୀ ହେଇନଥିବ, ତାର କିଛି ଫରକ ପଡ଼େ ନାହିଁ।
ଈଶ୍ୱରଙ୍କର ଉପସ୍ଥିତି ଥିଲେ କିବା ନଥିଲେ କି ତାର ଯାଏ ଆସେ ନାହିଁ। ତାଙ୍କର ହାତ ତା ଉପରେ ଅଛି କି ନା ନାହିଁ, ତାହା ମଧ୍ୟ ତାର ଚିନ୍ତା ନଥାଏ। ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି କି ନା ନାହିଁ, ତାହା ମଧ୍ୟ ସେ ଚିନ୍ତା କରେ ନାହିଁ। ଆଉ ଈଶ୍ୱରଙ୍କ ଦୃଷ୍ଟି ତାଙ୍କ ଉପରେ ଅଛି କି ନା ନାହିଁ, ତାହା ମଧ୍ୟ ସେ ଚିନ୍ତିତ ହୁଏ ନାହିଁ। କାରଣ ଈଶ୍ୱର ପ୍ରେମୀ ବ୍ୟକ୍ତି ସେହିପରି ହେଇପାରିବ ନାହିଁ। ଯେଉଁ ବ୍ୟକ୍ତି ଈଶ୍ୱର ପ୍ରେମୀ ନଥିବ, ତାର କିଛି ଫରକ ପଡ଼େ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱର ପ୍ରେମୀ ହେଇଥିବ, ସବୁବେଳେ ସେ ଈଶ୍ୱରଙ୍କର ଉପସ୍ଥିତିକୁ ସେ କାମନା କରିବ, ସବୁବେଳେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ସେ ଖୋଜିବ, କାରଣ ତାଙ୍କ ବିନା ତାଙ୍କ ଜୀବନ ଅଧୁରା ବୋଲି ସେ ଲାଗିବ। ଅନେକ ସମୟରେ ସେ ଏଥିପାଇଁ ସେ କୁହନ୍ତି କି, କାରଣ ଈଶ୍ୱରକୁ ସେ ଭଲ ରୂପେ ଜାଣିଥାଏ, ଈଶ୍ୱରଙ୍କର ଆଶୀର୍ବାଦକୁ ଜ୍ଞାତ ହୋଇଥାଏ, ଈଶ୍ୱରଙ୍କର ମଙ୍ଗଳକୁ ସେ ବୁଝିଥାଏ, ଈଶ୍ୱରଙ୍କର ହସ୍ତକୁ ସେ ଅନୁଭବ କରିଥାଏ। କାରଣ ତାଙ୍କ ବିନା ତାଙ୍କ ଜୀବନ ଅଧୁରା। ଏଥିପାଇଁ ସେ ସବୁବେଳେ ଈଶ୍ୱରଙ୍କୁ ଖୋଜିବା ପାଇଁ ସେ ଇଚ୍ଛା କରେ। ସେଥିପାଇଁ ଲେଖନ୍ତି ଗୀତ ତାର 16ର 2 ପଦରେ, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମେ ମୋର ପ୍ରଭୁ, ତୁମେ ବିନା ମୋର କୌଣସି ମଙ୍ଗଳ ନାହିଁ। କାରଣ ଈଶ୍ୱରଙ୍କ ବିନା ତା ଜୀବନରେ ନା ମଙ୍ଗଳ ଅଛି, ନା ଶାନ୍ତି ଅଛି, ନା ଆନନ୍ଦ ଅଛି, ନା ଖୁସି ଅଛି, ନା କିଛି ଆଶୀର୍ବାଦ ଅଛି। ଏଥିପାଇଁ ସେ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କୁ ଖୋଜିବା ପାଇଁ ଚେଷ୍ଟା କରେ, କାହିଁକି ନା ତାଙ୍କ ବିନା ତାଙ୍କ ଜୀବନରେ ଆନନ୍ଦ ନାହିଁ, ତାଙ୍କ ବିନା ତା ଜୀବନରେ ଖୁସି ନାହିଁ, ତାଙ୍କ ବିନା ତା ଜୀବନରେ ଶାନ୍ତି ନାହିଁ, ତାଙ୍କ ବିନା ତା ଜୀବନରେ ଆଶୀର୍ବାଦ ନାହିଁ। କାରଣ ଈଶ୍ୱର ପ୍ରେମୀ ବ୍ୟକ୍ତି ଈଶ୍ୱରଙ୍କୁ ହରାଇବା ପାଇଁ ଇଚ୍ଛା କରେ ନାହିଁ। ସେ ସବୁବେଳେ ପାଇବା ପାଇଁ ଇଚ୍ଛା କରେ, କାରଣ ତାଙ୍କ ଦ୍ୱାରା ଆଶୀର୍ବାଦ, ମଙ୍ଗଳ, ଶାନ୍ତି, ଖୁସି, ଆନନ୍ଦ ତା ଜୀବନରେ ସେ ଉପଲବ୍ଧ କରିଥାଏ ଆଉ ପାଇଥାଏ। ଏଥିପାଇଁ ସେ ଖୋଜିବା ପାଇଁ ଚାହିଁଥାଏ। ଆଜିକି ଅନେକ ଜୀବନରେ ଈଶ୍ୱରଙ୍କର ଉପସ୍ଥିତି ନାହିଁ, ଅନେକଙ୍କ ଜୀବନରେ ଈଶ୍ୱରଙ୍କର ଶାନ୍ତି ନାହିଁ, ଅନେକଙ୍କ ଜୀବନରେ ଈଶ୍ୱରଙ୍କର ସାନ୍ନିଧ୍ୟ ନାହିଁ, ଅନେକଙ୍କ ଜୀବନରେ ଈଶ୍ୱରଙ୍କର ସହଭାଗିତା ନାହିଁ। ଆଜିକି ସେଇ ବିଷୟ ପାଇବା ପାଇଁ ତାଙ୍କୁ ଆମେମାନେ ଖୋଜୁଅଛୁ। ଏଠାରେ ସେ ଲେଖନ୍ତି, ମୁଁ ଯତ୍ନରେ ଅନ୍ୱେଷଣ କରିବି। ଏତେ ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କଲେ, ଆଉ ତାଙ୍କର ଅନୁପସ୍ଥିତି ଥିବାରୁ ସେ କ'ଣ କରୁଛନ୍ତି? ସେ ଅନୁପସ୍ଥିତିରେ ତା ଜୀବନରେ କେତେ କଷ୍ଟ, ଦୁଃଖ, ସମସ୍ୟା, ଅଭାବ, ଅନାଟଣା ତାହା ସେ ବୁଝିପାରିଥିଲେ। ଏଥିପାଇଁ ମୁଁ ତାକୁ ପାଇଲେ ମୋ ଜୀବନରେ ସେଇ ସମସ୍ୟା, ଦୁଃଖ, ଅଭାବ, ଅନାଟଣା, ଶାନ୍ତି, ଆନନ୍ଦ ଫେରି ପାଇବି ବୋଲି ସେ କ'ଣ କହୁଛନ୍ତି? ଖୋଜୁଅଛନ୍ତି। ଯଦି ଭକ୍ତ ଦାଉଦ ଯଦି ସେ ଈଶ୍ୱରଙ୍କୁ ଖୋଜୁଛନ୍ତି, ଆଜିକି ଆମମାନେ ଖୋଜିବା ନାହିଁ? ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି କେବେ ବି ଈଶ୍ୱରଙ୍କୁ ନ ଖୋଜି ରହିପାରିବ ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଈଶ୍ୱର ପ୍ରେମୀ ବ୍ୟକ୍ତି କ'ଣ କରେ? ଈଶ୍ୱରଙ୍କ ନିମନ୍ତେ ତା ପ୍ରାଣ ତୃଷିତ ହୁଏ। ଈଶ୍ୱର ପ୍ରେମୀ ବ୍ୟକ୍ତି ତା ଜୀବନ ସବୁବେଳେ ଈଶ୍ୱରଙ୍କ ବିଷୟ ସେ ତୃଷିତ, ଈଶ୍ୱରଙ୍କ ବିଷୟରେ ସେ କ୍ଷୁଧିତ, ଆଉ ଅନ୍ୟ କୌଣସି ବିଷୟ ନାହିଁ। ଅନେକ ଲୋକଙ୍କର ପ୍ରାଣ ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ, ଭଲ ଆଡ଼ମ୍ବରରେ ବଞ୍ଚିବା ପାଇଁ ତାଙ୍କର ପ୍ରାଣ ତୃଷିତ ହୁଏ, କ୍ଷୁଧିତ ହୁଏ। ଅନେକ ଲୋକ ଖାଦ୍ୟ ଖାଇବା ପାଇଁ କ୍ଷୁଧିତ, ଅନେକ ଅନେକ ପ୍ରକାର ଡ୍ରିଙ୍କ ଗୁଡ଼ାକ ପିଇବା ପାଇଁ ତୃଷିତ ହୁଅନ୍ତି। କିନ୍ତୁ ଈଶ୍ୱର ପ୍ରେମୀ ବ୍ୟକ୍ତିଙ୍କର ଜୀବନ ସବୁବେଳେ କ'ଣ? ଈଶ୍ୱରଙ୍କ ପାଇଁ ତୃଷିତ ହୁଏ, ଈଶ୍ୱରଙ୍କ ପାଇଁ କ୍ଷୁଧିତ ହୁଏ। କାରଣ ଈଶ୍ୱରଙ୍କ ଠାରେ ସେଇ ଶାନ୍ତି, ଆନନ୍ଦ, କ୍ଷମା, ମୁକ୍ତି, ପରିତ୍ରାଣ, ସ୍ୱର୍ଗ ରାଜ୍ୟ ଅଛି। ଏଥିପାଇଁ ତାଙ୍କ ବିଷୟରେ ସେ ତୃଷିତ ହୁଏ। ଆଜି ଈଶ୍ୱର ପ୍ରେମୀ ବ୍ୟକ୍ତିର ଜୀବନ ଈଶ୍ୱରଙ୍କ ପ୍ରତି ତୃଷିତ ଅଟେ କି? କିନ୍ତୁ ଭକ୍ତ ଦାଉଦ ଲେଖନ୍ତି ଗୀତ ସଂହିତା ତାର 42ର 2 ପଦରେ ଗୋଟେ ପଦ ଲେଖନ୍ତି। ଏଠାରେ ଲେଖାଯାଏ, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ ଅଟେ। ମାନେ ସଦାପ୍ରଭୁ ଯେ ଜୀବିତ ପରମେଶ୍ୱର, ସେ ଯେ ଅନାଦି କାଳରୁ ଅନନ୍ତ କାଳ ଜୀବିତ ଅଟନ୍ତି, ଆଉ ସେଇ ଜୀବିତ ଈଶ୍ୱରଙ୍କ ନିମନ୍ତେ ତାଙ୍କ ପ୍ରାଣ କ'ଣ କରେ? ତୃଷିତ, ତାଙ୍କ ପାଇଁ କ୍ଷୁଧିତ ଅଟେ। ଆଜିକି ଈଶ୍ୱର ପ୍ରେମୀ ବ୍ୟକ୍ତି ଈଶ୍ୱରଙ୍କ ନିମନ୍ତେ ତା ପ୍ରାଣ କ୍ଷୁଧିତ ହେଉଛି, ତା ପ୍ରାଣ ତୃଷିତ ଅଟେ କି?
ବର୍ତ୍ତମାନର ସମାଜରେ ଖାଇବା, ପିଇବା, ପିନ୍ଧିବା, ଆଡ଼ମ୍ବରେ ଜୀବନ କାଟିବା ପାଇଁ ଜୀବନ ତୃଷିତ ଅଟେ, କ୍ଷୁଧିତ ଅଟେ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ନୁହଁ। କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଜାଣିଅଛି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଗ୍ରହଣ କରିଅଛି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ବିଶ୍ୱାସ କରିଅଛି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଗ୍ରହଣ କରିଅଛି, ଆଉ ଯେ କି ଈଶ୍ୱର ପ୍ରେମୀ, ସେ ସବୁବେଳେ ସେଇ ଜୀବିତ ଈଶ୍ୱରଙ୍କ ନିମନ୍ତେ ହିଁ ତୃଷିତ ଅଟେ। ଯେଉଁ ବ୍ୟକ୍ତି ଈଶ୍ୱର ପ୍ରେମୀ ନାହିଁ, ସେ ଈଶ୍ୱରଙ୍କ ବିଷୟରେ ଏତେ ତୃଷିତ ହୁଏ ନାହିଁ, କ୍ଷୁଧିତ ହୁଏ ନାହିଁ। ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କର ଖୁସି କରିବା ପାଇଁ ତା ପ୍ରାଣ ତୃଷିତ ହୁଏ। ଆଜି ମୁଁ କେମିତି ଖୁସି କରିବି? ଆଜି ମୁଁ କେମିତି ମୋର ପ୍ରଭୁଙ୍କୁ ଆହ୍ଲାଦିତ କରିବି? ଆଜି ମୋର ଜୀବନ ଦ୍ୱାରା ମୁଁ କେମିତି ପ୍ରଭୁଙ୍କୁ ଗୌରବାନ୍ୱିତ କରିବି? ଆଜି ମୋର ଜୀବନ ଦ୍ୱାରା କି ପ୍ରକାର ସଦାପ୍ରଭୁ ମହିମାନ୍ୱିତ ହେବ, ଆଉ ସେଇ ବିଷୟରେ ସେ ସବୁବେଳେ ତୃଷିତ ଅଟେ। ସେଥିପାଇଁ ସେ ଲେଖନ୍ତି ସେ 42ର 2ର ଖ ଅଂଶରେ, ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ମାନେ ଈଶ୍ୱରଙ୍କର ନିମନ୍ତେ ତାଙ୍କ ପ୍ରାଣ କେମିତି ତୃଷିତ ଅଟେ। ଆଉ କ'ଣ କହୁଛନ୍ତି? ଈଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି, ତାଙ୍କୁ କେମିତି ମୁଁ ଦେଖା କରିବି, ତାଙ୍କୁ କେମିତି ମୁଁ ଖୁସି କରିବି, ତାଙ୍କ ନିକଟରେ କେମିତି ମୁଁ ପବିତ୍ର, ସିଦ୍ଧ, ସରଳ ଜୀବନ କାଟିବି, ସେହି ବିଷୟରେ ସେ ସବୁବେଳେ ତୃଷିତ ଅଟେ। ଜଣେ ଈଶ୍ୱର ପ୍ରେମୀ ସବୁବେଳେ ଈଶ୍ୱରଙ୍କ ନିମନ୍ତେ ହିଁ ତୃଷିତ। ଲେଖନ୍ତି ତାର 63ର 1ର ଖ ଅଂଶରେ, ଜଳଶୂନ୍ୟ, ଶୁଷ୍କ ଓ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ ହୁଏ। ଯେଉଁ ଜାଗାରେ କି ଜଳ ଶୁଷ୍କ ହେଇଯାଇଥାଏ, ଯେଉଁ ଜାଗାରେ କି ଶାନ୍ତିକର ଦେଶ, ସେଇ ଜାଗାରେ ମୋ ପ୍ରାଣ ତୁମ ନିମନ୍ତେ, ମାନେ ଈଶ୍ୱରଙ୍କ ନିମନ୍ତେ ତୃଷିତ। ଆଜି ଆମମାନେ ଯେଉଁ ଜଗତ ମଧ୍ୟରେ ବସବାସ କରୁଛୁ, ଯେଉଁ ସମାଜ ମଧ୍ୟରେ ବସବାସ କରୁଛୁ, ଯେଉଁ ସହର ମଧ୍ୟରେ ଆମମାନେ ବସବାସ କରୁଛୁ, ଆଜି କି ମୋର ପ୍ରାଣ ଈଶ୍ୱରଙ୍କ ନିମନ୍ତେ ତୃଷିତ ଅଟେ? ଆଜି କି ମୋର ପ୍ରାଣ ଈଶ୍ୱରଙ୍କ ନିମନ୍ତେ ତୃଷିତ ଅଟେ? ଅନେକ ବିଷୟରେ ଆମମାନେ ତୃଷିତ ଅଟୁ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ଆମମାନେ ତୃଷିତ ନଥାଉ। କାରଣ ଈଶ୍ୱର ଯେ ସର୍ବଶକ୍ତିମାନ, ଯାହାଦ୍ୱାରା କି ମୁଁ ଶାନ୍ତି ପାଏ, ଯାହାଦ୍ୱାରା କି ମୁଁ ଆନନ୍ଦ ପାଏ, ଯାହାଦ୍ୱାରା କି ମୁଁ ପରିତ୍ରାଣ ପାଏ, ଯାହାଦ୍ୱାରା କି ମୁଁ ପାପ କ୍ଷମା ପାଏ, ଯାହାଦ୍ୱାରା କି ମୁଁ ଅନନ୍ତ ଜୀବନ ପାଏ, ଯାହାଦ୍ୱାରା କି ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରେ, ତାଙ୍କ ବିଷୟରେ ଆଜି ମୋର ପ୍ରାଣ ତୃଷିତ ନାହିଁ। ମୋର ପ୍ରାଣ ଆଜି ଅନେକ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିଷୟକୁ ଆମମାନଙ୍କର ଚିନ୍ତା ନଥାଏ। ସବୁବେଳେ ଶାରୀରିକ ବିଷୟରେ ଚିନ୍ତା କରେ। ସବୁବେଳେ କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଆଉ କେମିତି ରହିବି, ଏଇ ବିଷୟରେ ଆମମାନଙ୍କର ସବୁବେଳେ ତୃଷିତ। କିନ୍ତୁ ଈଶ୍ୱରଙ୍କ ବିଷୟରେ ଆମମାନଙ୍କର ପ୍ରାଣ ତୃଷିତ ଅଟେ କି? କିନ୍ତୁ ଭକ୍ତ ଦାଉଦ କୁହନ୍ତି, ମୋର ପ୍ରାଣ ଜଳ ଶୂନ୍ୟ ଶୁଷ୍କ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ। କେବଳ ସଦାପ୍ରଭୁଙ୍କ ନିମନ୍ତେ, କେବଳ ଈଶ୍ୱରଙ୍କ ନିମନ୍ତେ ତାଙ୍କ ପ୍ରାଣ ତୃଷିତ। କାରଣ ଏଇ ଜଗତର ତୃଷା କିଛି ସମୟ ପାଇଁ, ଜଗତର କିଛି ଦ୍ରବ୍ୟ, କିଛି ଜିନିଷ, କିଛି ବିଷୟ କ୍ଷଣସ୍ଥାୟୀ, ତାହା ଚିରସ୍ଥାୟୀ ନୁହଁ। କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱର ପ୍ରେମୀ, ସେ ଅନନ୍ତ କାଳ ବିଷୟ ନିମନ୍ତେ, ଅନନ୍ତକାଳୀନ ପରମେଶ୍ୱରଙ୍କ ନିମନ୍ତେ ସେ ତୃଷିତ ଅଟେ। ଆସନ୍ତୁ ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଦ୍ୱିତୀୟ ପଦରେ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କ ନିମନ୍ତେ ତୃଷିତ ଅଟେ। ଆମମାନେ ତୃତୀୟ ବିଷୟ ଆମେ ଚିନ୍ତା କରିବା, ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ଈଶ୍ୱରଙ୍କ ନିମନ୍ତେ ତା ଶରୀର ଲାଳସା କରେ। ଈଶ୍ୱରଙ୍କ ନିମନ୍ତେ ପ୍ରଥମ ବିଷୟ ସେ ଖୋଜୁଛି। ଦ୍ୱିତୀୟ ବିଷୟ ସେ କ'ଣ କରୁଛି? ତା ଜୀବନ ଈଶ୍ୱରଙ୍କ ନିମନ୍ତେ ତୃଷିତ ହେଉଛି। ତୃତୀୟ ବିଷୟ, ତା ଶରୀର ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଲାଳସା କରେ। ଲାଳସା ଇଂଲିଶରେ ଆପିଟାଇସ୍ ବୋଲି କୁହାଯାଏ। ଲୋକମାନେ ଯେଉଁ ବ୍ୟକ୍ତି କି ରସଗୋଲା ଖାଇଥିବ, ସେ ରସଗୋଲା ଦେଖୁ ଦେଖୁ ତାର ଲାଳ ବହିଯାଏ, ଲାଳସା ଲାଗେ। ଅନେକ ଟଙ୍କାର ଲାଳସା ଅଛି, ଅନେକ ମଦ ପିଇବାର ଲାଳସା, ଅନେକ ନିଶାର ଲାଳସା, ଅନେକ ପ୍ରକାର ଲାଳସା ଏ ଜଗତରେ ମଧ୍ୟରେ ଅଛି। ଶରୀରର ଶାରୀରିକ କ୍ଷୁଧା ମେଣ୍ଟେଇବା ପାଇଁ ଶରୀର ଯାହା ଲାଳସା କରୁଛି, ମଣିଷ ତାହା କ'ଣ କରୁଛି? ଶରୀରର ଲାଳସାକୁ ପୂର୍ଣ୍ଣ କରୁଛି। ହୋଇପାରେ ଖାଇବା ବିଷୟ, ହୋଇପାରେ ପିନ୍ଧିବା ବିଷୟ, ହୋଇପାରେ ମସ୍ତି କରିବା ବିଷୟ, ହୋଇପାରେ ମନୋରଞ୍ଜନ କରିବା ବିଷୟ। ଏ ଶରୀର ଯାହା ଇଚ୍ଛା କରୁଛି, ତାର ସେ କ'ଣ କରୁଛି? ତାର ଲାଳସାକୁ ସେ ମେଣ୍ଟେଇବା ପାଇଁ ଇଚ୍ଛା କରୁଛି। କିନ୍ତୁ ଭକ୍ତ ଦାଉଦଙ୍କର ଜୀବନ ସେହିପରି ନୁହଁ। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତିର ଜୀବନ କେବଳ ତା ଶରୀର କ'ଣ ଅଟେ? ଈଶ୍ୱରଙ୍କ ନିମନ୍ତେ ଲାଳସା କରୁଛି। ଆଜି ଈଶ୍ୱର ପ୍ରେମୀ ବ୍ୟକ୍ତିର ଶରୀର କ'ଣ କରେ? କେବଳ ଈଶ୍ୱରଙ୍କ ନିମନ୍ତେ ତାର ଲାଳସା, ଆଉ ଅନ୍ୟ କୌଣସି ବିଷୟ ନୁହଁ। ତାର ଗ ଅଂଶରେ ଆମେ ଦେଖୁ, ଓ ମୋ ଶରୀର ତୁମ ପାଇଁ ଲାଳସା କରେ। ମାନେ ଭକ୍ତ ଦାଉଦଙ୍କ ଶରୀର କେବଳ ଈଶ୍ୱରଙ୍କ ନିମନ୍ତେ ଲାଳସା କରୁଛି। ଅନେକ ଅନେକ ପ୍ରକାର ଲାଳସା ଅଛି, ମୁଁ କହିବାକୁ ଚାହେଁ ନାହିଁ। ଅନେକ ଶାରୀରିକ ସୁଖ ଅନୁଭବ କରିବା ପାଇଁ ଶରୀରର ଲାଳସା କରନ୍ତି। ଅନେକ ପିନ୍ଧିବାର ଲାଳସା ଅଛି, ଅନେକ ଡ୍ରିଙ୍କ କରିବାର ଲାଳସା ଅଛି, ଅନେକଙ୍କର ଖାଇବାର ଲାଳସା ଅଛି, ଅନେକଙ୍କର ଟଙ୍କା ଅର୍ଜନର ଲାଳସା ଅଛି, ଅନେକ ଶାରୀରିକ ସମ୍ପର୍କର ଲାଳସା ଅଛି। କିନ୍ତୁ ଦାଉଦଙ୍କର ଲାଳସା ସଦା ପ୍ରଭୁଙ୍କ ନିମନ୍ତେ। ତାଙ୍କ ଶରୀରର ଲାଳସା ସଦା ପ୍ରଭୁଙ୍କ ନିମନ୍ତେ, ସେ ଲାଳାୟିତ ଅଟନ୍ତି ବୋଲି ଲେଖୁଛନ୍ତି। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତିର ଜୀବନ ସବୁବେଳେ ତା ଶରୀର, ତା ଜୀବନ, ତାର ଆତ୍ମା କେବଳ ଈଶ୍ୱରଙ୍କ ନିମନ୍ତେ ହିଁ ବ୍ୟବହାର କରେ, ଆଉ ଅନ୍ୟ କୌଣସି ବିଷୟ ନାହିଁ। ତାକୁ ଈଶ୍ୱର ପ୍ରେମୀ ବୋଲିକି କୁହାଯାଏ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୋର ଜୀବନ ଈଶ୍ୱରଙ୍କ ପ୍ରତି ତୃଷିତ କି? ମୁଁ ଈଶ୍ୱରଙ୍କୁ ଖୋଜୁଅଛି କି? ତୃତୀୟ ବିଷୟ, ମୋର ଶରୀର ଈଶ୍ୱରଙ୍କ ନିମନ୍ତେ ଲାଳାୟିତ ଅଟେ କି? ମୋ ଶରୀର ଈଶ୍ୱରଙ୍କ ନିମନ୍ତେ ଲାଳସା କରୁଛି ନା ଅନ୍ୟ କୌଣସି ବିଷୟରେ ଲାଳସା କରୁଅଛି? ଚତୁର୍ଥ ବିଷୟ ଆମେ ଦେଖିବା, ତାର 2 ପଦରେ ଲେଖାଯାଏ, ଜଣେ ଈଶ୍ୱର ପ୍ରେମୀ ଈଶ୍ୱରଙ୍କୁ ଦେଖିବା ପାଇଁ ସବୁବେଳେ ଚାହିଁ ରହେ। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କୁ ଦେଖିବା ପାଇଁ ସେ ଚାହିଁ ରହିଥାଏ। ଦେଖୁ, ସେଟା ଲେଖାଯାଏ, ତେଣୁ ତୁମ୍ଭ ପରାକ୍ରମ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ଈଶ୍ୱରଙ୍କୁ ଦେଖିବା ପାଇଁ, କ'ଣ ଦେଖିବା ପାଇଁ? ଈଶ୍ୱରଙ୍କର ପରାକ୍ରମ, ଈଶ୍ୱରଙ୍କର ଗୌରବକୁ ଦେଖିବା ପାଇଁ ସେ ଚାହିଁ ରହିଅଛି। କୋଉଠାରେ? ପବିତ୍ର ସ୍ଥାନରେ ରହିକି। ପବିତ୍ର ସ୍ଥାନରେ ରହିକି ଈଶ୍ୱରଙ୍କୁ ଚାହିଁ ରହେ, ଅପବିତ୍ର ସ୍ଥାନରେ ନାହିଁ। ଅପବିତ୍ର ବିଷୟରେ ରହିକି ସେ ଚାହିଁବା ପାଇଁ ଇଚ୍ଛା କରେ ନାହିଁ। କାରଣ ଈଶ୍ୱର ଯେ ସର୍ବଶକ୍ତିମାନ, ଈଶ୍ୱର ଯେ ପବିତ୍ର, ଈଶ୍ୱର ଯେ ଆଉ ଶୁଚି, ଏହା ସେ ଜାଣିଥାଏ। କାରଣ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କର ଶକ୍ତିକୁ ସେ ଜାଣିଥାଏ। ଈଶ୍ୱର ଯେ ପବିତ୍ର ତାହା ଜାଣିଥାଏ, ଈଶ୍ୱର ଯେ ଶୁଚି ତାହା ଜାଣିଥାଏ, ଈଶ୍ୱର ଯେ ସିଦ୍ଧ ତାହା ଜାଣିଥାଏ। ଆଉ ସେଇ ପବିତ୍ର ଈଶ୍ୱରକୁ ଦେଖିବାକୁ ହେଲେ, ପବିତ୍ର ଈଶ୍ୱରଙ୍କୁ ଚାହିଁବାକୁ ହେଲେ ପବିତ୍ର ହୋଇକି ପବିତ୍ର ସ୍ଥାନରେ ଯାଇକି ତାକୁ ଦେଖା କରିବାକୁ ହେବ। ଏହା ଈଶ୍ୱର ପ୍ରେମୀ ଜୀବନର ବିଷୟ ଅଟେ। ଯେଉଁ ବ୍ୟକ୍ତି ଈଶ୍ୱର ପ୍ରେମୀ, ସେ ସବୁବେଳେ ନିଜ ଜୀବନକୁ, ନିଜ ଶରୀରକୁ, ନିଜ ଆତ୍ମାକୁ ସେ ପବିତ୍ର କରେ। ଆଉ ସେଇ ପବିତ୍ର ଈଶ୍ୱରଙ୍କୁ ଦେଖିବା ପାଇଁ ପବିତ୍ର ସ୍ଥାନରେ ରହି ତାକୁ ଚାହିଁ ରହିଥାଏ। କାରଣ ତାଙ୍କର ପରାକ୍ରମକୁ ଦେଖିବା ପାଇଁ, ତାଙ୍କର ଗୌରବକୁ ଦେଖିବା ପାଇଁ। ଯଦି ଆମେ ଦେଖୁ ଗୀତ ସଂହିତା ତାର 27ର ତାର 4ର ଗ ଅଂଶରେ ଆମମାନେ ଦେଖୁ, ଖ ଅଂଶରେ ଆମମାନେ ଦେଖୁ, ମୁଁ ସଦା ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦା ପ୍ରଭୁଙ୍କ ଗୃହରେ ବାସ କରିବି। ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସଦା ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ତାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଆଉ ତାଙ୍କର ନିକଟରେ ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବା ପାଇଁ ସେ କ'ଣ କରେ? ସବୁବେଳେ ଚାହିଁ ବସେ। ପବିତ୍ର ସ୍ଥାନରେ ରହିକି ତାଙ୍କର ପରାକ୍ରମ ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଜଣେ ଈଶ୍ୱର ପ୍ରେମୀ କେବଳ ତାଙ୍କର ରୂପକୁ ନୁହଁ, ତାଙ୍କର ଗୃହରେ ବାସ କରିବା ପାଇଁ ମଧ୍ୟ ସେ ଚାହିଁ ବସେ, ତାଙ୍କର ପରାକ୍ରମକୁ ଦେଖିବା ପାଇଁ। ଆଜି କି ମୁଁ ଏବଂ ଆପଣମାନେ ଈଶ୍ୱର ପ୍ରେମୀ? ଯଦି ଈଶ୍ୱର ପ୍ରେମୀ, ତାହେଲେ ତାଙ୍କୁ ଦେଖିବା ପାଇଁ, ତାଙ୍କ ଗୃହରେ ବାସ କରିବା ପାଇଁ ଆଉ ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ପରାକ୍ରମକୁ ଦେଖିବା ପାଇଁ ପବିତ୍ର ସିଦ୍ଧତାରେ ପ୍ରସ୍ତୁତ ହୃଦୟରେ ତାକୁ ଦେଖିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ରହିଥାଏ। ଚତୁର୍ଥ ବିଷୟ। ପଞ୍ଚମ ବିଷୟ ମାନେ ଦେଖିବା, ଈଶ୍ୱର ପ୍ରେମୀ ଈଶ୍ୱରଙ୍କୁ ସବୁବେଳେ ପ୍ରଶଂସା କରିବା ପାଇଁ ଇଚ୍ଛା କରେ। ଈଶ୍ୱର ପ୍ରେମୀ ସବୁବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ, କୌଣସି ମଣିଷକୁ ନୁହଁ, କେବଳ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ। ତାର 63 ଗୀତର ତାର 3-4 ପଦରେ ଆମମାନେ ଦେଖୁ, କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ, ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ। ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ଇଚ୍ଛା କରେ, କାରଣ ସେ ବୁଝେ, ସେ ଜାଣେ ଯେ ଈଶ୍ୱରଙ୍କର କରୁଣା ମୋ ଜୀବନ ଠାରୁ ମଧ୍ୟ ଉତ୍ତମ ବୋଲି ସେ ବୁଝେ। ଆମମାନେ ସବୁବେଳେ ଭାବୁଛୁ ମୁଁ ଏକା ବଡ଼, ମୋର ଜୀବନ ଶ୍ରେଷ୍ଠ, କିନ୍ତୁ ଈଶ୍ୱରଙ୍କର କରୁଣା ଦ୍ୱାରା ଯେ ମୁଁ ଏବଂ ଆମେମାନେ ବଞ୍ଚି ଅଛୁ, ତାହା ଆମମାନେ ବୁଝିପାରିନଥାଉ। କିନ୍ତୁ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କର କରୁଣାକୁ ସେ ବୁଝିଥାଏ, କାରଣ ସେ ଜାଣେ ଯେ ଜୀବନ ଠାରୁ ଈଶ୍ୱରଙ୍କର କରୁଣା ଉତ୍ତମ, ଜୀବନ ଠାରୁ ଈଶ୍ୱରଙ୍କର କରୁଣା ଶ୍ରେଷ୍ଠ ବୋଲିକି ସେ ବୁଝେ। ଏଥିପାଇଁ ସେ କ'ଣ କରେ? ଈଶ୍ୱରଙ୍କୁ ସେ ଗୌରବ କରିବା ପାଇଁ, ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ, ଈଶ୍ୱରଙ୍କର ଧନ୍ୟବାଦ କରିବା ପାଇଁ ସେ ସବୁବେଳେ ଇଚ୍ଛା କରେ। ଲେଖୁଛନ୍ତି 4ରେ, ମୋର ଓଷ୍ଠାଧର ତୁମର ପ୍ରଶଂସା କରିବ, ଏହି ରୂପେ ମୁଁ ଯାବଜୀବନ ତୁମର ଧନ୍ୟବାଦ କରିବି, ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ଯାବଜୀବନ ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ଗୋଟିଏ ରବିବାର ଦିନ ନୁହଁ କିମ୍ବା ମାସର ପ୍ରଥମ ରବିବାର ନୁହଁ, ସେ ସବୁଦିନ ମାନେ ତାର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସଦାପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ସେ ଇଚ୍ଛା କରେ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରେ, ସଦାପ୍ରଭୁଙ୍କର ଗୌରବ କରିବା ପାଇଁ ସେ ଇଚ୍ଛା କରେ। ଆଉ ଅନ୍ୟ କୌଣସି ବିଷୟ ତା ଜୀବନରେ ନଥାଏ। ସେଥିପାଇଁ ଗୀତ ତାର 138ର 2 ପଦରେ ସେ ଲେଖନ୍ତି, ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କର ପରାକ୍ରମକୁ ବୁଝେ, ଈଶ୍ୱର ଯେ ସତ୍ୟ ତାହା ବୁଝେ, ଈଶ୍ୱର ଯେ କରୁଣାମୟ ତାହା ବୁଝେ, ଈଶ୍ୱରଙ୍କର ସ୍ନେହ ଯେ ତା ପ୍ରତି ଅଛି ତାହା ସେ ବୁଝି କ'ଣ କରେ? ସବୁବେଳେ ତାଙ୍କ ପବିତ୍ର ମନ୍ଦିର ଅଭିମୁଖରେ ତାଙ୍କର ଭଜନା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ସ୍ତୁତି କରିବା ପାଇଁ, ତାଙ୍କର ବନ୍ଦନା କରିବା ପାଇଁ ସେ ସବୁବେଳେ ଇଚ୍ଛା କରେ। ଆଉ କ'ଣ କରେ? କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ ବୋଲି ମଧ୍ୟ ସେ ବୁଝେ। ଈଶ୍ୱର ଯେ ମହତ୍ ପରମେଶ୍ୱର, ଈଶ୍ୱର ଯେ ମହାନ ପରମେଶ୍ୱର, ଏହା ସେ ବୁଝିଥାଏ। ଏଥିପାଇଁ ତାଙ୍କୁ ଧନ୍ୟବାଦ ନ ଦେଇ, ତାଙ୍କୁ ପ୍ରଶଂସା ନ କରି, ତାଙ୍କର ଗୌରବ ନ କରି ସେ ରହିପାରିବ ନାହିଁ। କାରଣ ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତି ସବୁବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ଚାହେଁ। ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜିର ଏହି ଅଂଶରେ ଆମମାନେ ଦେଖିଲୁ ପାଞ୍ଚଟି ପଏଣ୍ଟ। ଜଣେ ଈଶ୍ୱର ପ୍ରେମୀ ବ୍ୟକ୍ତିର ପାଞ୍ଚଟି ଗୁଣ ଥାଏ। ପ୍ରଥମ ବିଷୟ, ସେ ଈଶ୍ୱରଙ୍କୁ ଯତ୍ନରେ ଖୋଜେ, କେୟାରଲେସ୍ ନଥାଏ, ସବୁବେଳେ ଯତ୍ନରେ ଖୋଜେ। ଆଉ ଦ୍ୱିତୀୟ ହେଉଛି, ଈଶ୍ୱର ପ୍ରେମୀ ସବୁବେଳେ ତାଙ୍କ ପ୍ରାଣ ଈଶ୍ୱରଙ୍କ ନିମନ୍ତେ ହିଁ ତୃଷିତ କ୍ଷୁଧିତ ହୁଏ। ତୃତୀୟରେ, ଜଣେ ଈଶ୍ୱର ପ୍ରେମୀ ସେ ତା ଶରୀର ସବୁବେଳେ ଈଶ୍ୱରଙ୍କ ନିମନ୍ତେ ହିଁ ଲାଳସା କରେ। ଚତୁର୍ଥ ବିଷୟ, ଈଶ୍ୱର ପ୍ରେମୀ ଈଶ୍ୱରଙ୍କୁ ଦେଖିବା ପାଇଁ ପବିତ୍ର ହେଇ ସେ ଚାହିଁ ରହିଥାଏ। ପଞ୍ଚମ ବିଷୟ, ଜଣେ ଈଶ୍ୱର ପ୍ରେମୀ ସବୁବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ସେ ଇଚ୍ଛା କରେ, ଅନ୍ୟ କାହାକୁ ନୁହେଁ। ଆଜି ଆପଣମାନଙ୍କୁ ଏବଂ ମୋତେ ପ୍ରଶ୍ନବାଚକ ଚିହ୍ନ, ପ୍ରକୃତରେ ମୁଁ ଯଦି ଈଶ୍ୱର ପ୍ରେମୀ, ତାହେଲେ ଏଇ ପାଞ୍ଚଟି ଗୁଣ ମୋ ଠାରେ ରହିବା ଦରକାର। ଯଦି ମୁଁ ଈଶ୍ୱର ପ୍ରେମୀ, ତାହେଲେ ଏଇ ପାଞ୍ଚଟି ଗୁଣ ମୋର ଜୀବନରେ ବ୍ୟବହାର ହେବା ଦରକାର। ତାହେଲେ ଏଇ ପାଞ୍ଚଟି ଗୁଣ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବା ସତ୍ତ୍ୱେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ରାଜ୍ୟର ଅଂଶୀ ହେବା ପାଇଁ ଦେବେ। ଯଦି ଆମମାନେ ଈଶ୍ୱର ପ୍ରେମୀ ନ ହେଇ ବିଳାସ ପ୍ରେମୀ, ଆଳସ୍ୟ ପ୍ରେମୀ, ଖେଳ ପ୍ରେମୀ, ଖାଇବା ପ୍ରେମୀ, ପିଇବା ପ୍ରେମୀ, ବୁଲିବା ପ୍ରେମୀ, ଶୋଇବା ପ୍ରେମୀ ହେଇ ଯଦି ଏ ଜଗତରେ ବିତାଇବା, ଦିନ ଆସିବ ଏଇ ସମସ୍ତ ପ୍ରେମୀ ଏଇ ଜଗତରେ ହିଁ ରହିଯିବ, ଆମମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନା। ସେଥିପାଇଁ ଭକ୍ତ ଦାଉଦଙ୍କ ଜୀବନୀ ଦ୍ୱାରା ଆଜି ଆପଣମାନଙ୍କୁ ଏବଂ ମୋତେ ଏ ସୁନ୍ଦର ଶିକ୍ଷା ଦେଉଛନ୍ତି ଈଶ୍ୱର ପ୍ରେମୀ ହେବା ପାଇଁ। ଆସନ୍ତୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଈଶ୍ୱର ପ୍ରେମୀ ହେବା ଏବଂ ତାଙ୍କର ରାଜ୍ୟର ଅଂଶୀ ହେବା। ଏହି ପଠିତ ଅଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ମଙ୍ଗଳ ପ୍ରଦାନ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର ଏ ଉପାସନାକୁ ଆମମାନେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ମୋତେ ଆମମାନଙ୍କୁ ପ୍ରେମ କଲ, ଜୀବିତମାନଙ୍କ ମଧ୍ୟରେ ତୁମେ ନାମ ସ୍ଥାନ ଦେଇ ଆଜିର ଏ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ମୋତେ ଆମମାନଙ୍କୁ ତୁମେ କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଭକ୍ତ ଦାଉଦ ଈଶ୍ୱର ପ୍ରେମୀ ହେଲେ। ଆଜି ଦାଉଦଙ୍କ ପରି ଆମମାନଙ୍କୁ ମଧ୍ୟ ଈଶ୍ୱର ପ୍ରେମୀ ହେବା ବିଷୟରେ ଆଜି ପ୍ରଭୁ ତୁମେ ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଲ ବୋଲି ଧନ୍ୟବାଦ ଦେଉଛୁ। ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମର ଦୟା, ତୁମର ଅନୁଗ୍ରହ ବର୍ତ୍ତୁ। ଆମମାନେ ଏଇ କାନରେ ଶୁଣି ଏଇ କାନରେ ଛାଡ଼ିଦେବୁ ତାହା ନୁହଁ। ଓ ପ୍ରଭୁ, ସେ ବାକ୍ୟ ଅନୁସାରେ ଜୀବନ କାଟି ପ୍ରଭୁ ତୁମର ରାଜ୍ୟର ଅଂଶୀ ହେବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଆମମାନେ ଯେତେ ଏଠାରେ ଅଛୁ, ଆମମାନଙ୍କର ଜୀବନ, ଆମମାନଙ୍କର ଆତ୍ମା, ଆମମାନଙ୍କର ଶରୀରକୁ ତୁମ ହସ୍ତରେ ଦେଉଛୁ। ତୁମେ ସମ୍ପୂର୍ଣ୍ଣ ଅଧିକାର କର। ତୁମରି ଗୌରବ, ତୁମରି ପ୍ରଶଂସା, ତୁମରି ମହିମା ନିମନ୍ତେ ବଞ୍ଚିବା ପାଇଁ ଏବଂ ତୁମରି ପ୍ରେମୀ ହେଇ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଦୟା ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଉପସ୍ଥିତ ସମସ୍ତଙ୍କୁ ଏବଂ ତୁମର ପ୍ରିୟ ଦାସଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା ଜୀବନକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ତୁମରି ଗୌରବ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ପୁନର୍ବାର ପ୍ରଭୁ, ଦିନ ଅଯୋଗ୍ୟକୁ ପ୍ରଭୁ ସୁନ୍ଦର ସମୟ ଦେଲ ତୁମର ବାକ୍ୟ ପରିବେଷଣ କରିବା ପାଇଁ, ମୋତେ ମଧ୍ୟ ତୁମେ ଆଶୀର୍ବାଦ କର। ଉପସ୍ଥିତ ସମସ୍ତଙ୍କର ଜୀବନ, ଆତ୍ମା, ଶରୀରକୁ ତୁମ ନିକଟରେ ସମର୍ପଣ କରି ପ୍ରଭୁ ତୁମେ ଆମମାନଙ୍କର ସହିତ ଇମାନୁଏଲ ଈଶ୍ୱର ହ ବୋଲି ଏହି ପ୍ରାର୍ଥନା ବିନତି ତୁମକୁ ଦେଇ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତ ଯୀଶୁଙ୍କ ନାମ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ଧର୍ମାତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଏବେ ପୁଣି ଏଠାରେ ଉପସ୍ଥିତ ସମସ୍ତଙ୍କ ସହିତ, ସାରା ବିଶ୍ୱ ମଧ୍ୟରେ ଯେତେ ପ୍ରଭୁ ତୁମକୁ ଜାଣିଛନ୍ତି ସମସ୍ତଙ୍କ ସହିତ ତୁମର ଦୟା, ତୁମର ଅନୁଗ୍ରହ, ଶାନ୍ତି ସଦା ସର୍ବଦା ବର୍ତ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord.